ମହାପାତ୍ର, ସମ୍ପାଦକ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ। ଏହି ସୁନାବେଶ ଆଉ ବଡ଼ ଏକାଦଶୀ ଉପଲକ୍ଷେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ବିଶେଷତଃ ଏଇ ଯେଉଁ ଭାଗବତ ସନ୍ଧାନ କଲୋନୀରେ ଯେଉଁ ସୁନାବେଶ କରିଛନ୍ତି, ସେ କଲୋନୀ ବାସିନ୍ଦା ତଥା ସଦସ୍ୟ, ମହିଳା ସଦସ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ତେଣୁ ଆମେ ଆଶା କରୁଛୁ ଆସନ୍ତା ଥରଠାରୁ ରଥଯାତ୍ରା ସିଏ ଆରମ୍ଭ କରିବେ ବୋଲି। ତେଣୁ ଚଳିତ ବର୍ଷ ପାଇଁ ତାଙ୍କର ଯେଉଁ ସୁନାବେଶ ହେଇଛି, ସେଥିପାଇଁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା।
ଆଉ ମୁଁ ନରେନ୍ଦ୍ର କୁମାର ସାହୁ, ଏ ଭାଗବତ ସନ୍ଧାନ କଲୋନୀର ବାସିନ୍ଦା। ମୁଁ ରିଟାୟାର୍ଡ଼ GM finance TPCODL। ଆମେ ଭାଗବତ ସନ୍ଧାନ କଲୋନୀରେ ଏଥରକ ପ୍ରଥମ ଥର ପାଇଁ ସୁନାର ମାନେ ସୁନାବେଶର ଆୟୋଜନ କରିଛୁ। ଆଉ ଏଥିପାଇଁ ଭାରି ଖୁସି ଲାଗୁଛି। ଆଉ ମୁଁ ଜଗନ୍ନାଥ ସଂସ୍କୃତି ପରିଷଦର ବି ଲାଇଫ୍ ମେମ୍ବର। କଲୋନୀର ଏଥରକ ପ୍ରଥମ ଥର ସୁନାର ବେଶ ହୋଇଥିବାରୁ ସମସ୍ତ କଲୋନୀ ମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସନ୍ଧ୍ୟାରେ ଆଜି ଭଜନ ସମାରୋହ ପ୍ଲସ୍ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଆଉ ୟା ପରଠୁ ଆମର ରଥଯାତ୍ରା ପାଇଁ ମାନେ ପ୍ରୟାସ ଆରମ୍ଭ ହୋଇଛି।
ଜଗନ୍ନାଥ ମନ୍ଦିରର ପୂଜକ। ମୁଁ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ବିନତି। ଏ ବର୍ଷ ନରେନ୍ଦ୍ର ସାହୁ ଯେକୌଣସି କାର୍ଯ୍ୟଟେ କରିଛନ୍ତି, ସୁନାବେଶର ଉଦ୍ୟୋଗ କରିଛନ୍ତି, ସେଥିପାଇଁ ମୁଁ ଖୁସି ବହୁତ। ଆଉ ଜଗନ୍ନାଥଙ୍କର ବହୁତ ଦୟା, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସହପରିବାର ନରେନ୍ଦ୍ର ସାହୁ ଦେବଙ୍କ ସହପରିବାର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଆପଣମାନଙ୍କର ସମସ୍ତଙ୍କର କରନ୍ତୁ। ଏ ସାରା ସଂସାରକୁ ରକ୍ଷା କରନ୍ତୁ ପ୍ରଭୁ। ସୁନାବେଶ ଏମିତି ସବୁଦିନେ ଚାଲିଥାଉ। ଜୟ ଜଗନ୍ନାଥ।